ଜୟ ଜଗନ୍ନାଥ କି। କସଲ ଅର୍ଥ କଣ?
କଳାକାରଙ୍କ କଳି ଧୀରେ ଧୀରେ କେଉଁ ଆଡ଼କୁ ଗତି କରୁଛି, ଏ ହେଉଛି ତାର ଗୋଟିଏ ସଂକେତ। ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ସଂଗଠନର ସଦସ୍ୟମାନେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରିବା ସହ ଅନୁଭବ ଓ ଅରିନ୍ଦମଙ୍କ କୁଶ ପୁତ୍ତଳିକା ଦାହ କରୁଛନ୍ତି। ମନୋଜଙ୍କ ଉପରୁ ବାସନ୍ଦ ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ନ ଉଠାଇଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆଉ ଏତିକି ବେଳେ ବଲାଙ୍ଗୀର ବେଲପଡ଼ାରେ ଚାଲିଥିବା ଯାତ୍ରା ପେଣ୍ଡାଲରୁ ଆସିଥିବା ଭିଡିଓ ବିବାଦକୁ ବଢ଼ାଇ ଦେଇଛି।
ମୁଁ କହୁଛି କସଲ ଅର୍ଥ କଣ? କାହିଁକି ଏତେ ତାଗିଦ କଣ ପାଇଁ?
ବିବାଦ ବଢୁଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ ରାୟ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ପଶ୍ଚିମ ଓଡ଼ିଶା ବନ୍ଦକୁ ସମର୍ଥନ ନ କରିବାକୁ ମନୋଜ ମିଶ୍ରଙ୍କୁ ଅପିଲ କରିଛନ୍ତି। ଏଥିସହ ଆଗାମୀ ଦିନରେ ବୟକଟ ବିବାଦ ନେଇ ପ୍ରତିକ୍ରିୟା ନ ରଖିବାକୁ ଅନୁରୋଧ କରିଛନ୍ତି। ମାତ୍ର କେତେ ଜଣଙ୍କର କଳି ଯେ ଏତେ ବଡ଼ ପ୍ରସଙ୍ଗ ପାଲଟିବ, ହୁଏତ କେହି କେବେ ଭାବି ନଥିଲେ। କିନ୍ତୁ ଯେତେବେଳେ କଳାକାରଙ୍କ କଳିରେ ରାଜନୀତିର ରଙ୍ଗ ଲାଗିଲା, ସେତେବେଳେ ଏହା ଏକ ପ୍ରସଙ୍ଗ ପାଲଟି ଯାଇଛି।
ଏଟା ଦୁର୍ଭାଗ୍ୟଜନକ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ଜାରି ରହିଛି ରାଜନୈତିକ ବୟାନବାଜି।
ଯେ
ପଶ୍ଚିମ ଓଡ଼ିଶାର ଜଣଙ୍କ ପରେ ଜଣେ ନେତା ମନୋଜଙ୍କ ସମର୍ଥନରେ ବାହାରିବା ବିବାଦକୁ ବଢ଼ାଇ ଦେଇଛି।
ସମ୍ବଲପୁରୀ ଭାଷା ଉପରେ ପ୍ରଶ୍ନ ଉଠାଇବା, ମାଇଣ୍ଡ ଗେମ୍ର ସମ୍ବଲପୁରୀ ରୂପାନ୍ତରଣକୁ ବିରୋଧ କରିବା ଏବଂ ପ୍ରଯୋଜକମାନେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛନ୍ତି, ସେଟା ମୋତେ ଲାଗୁଛି ଆଞ୍ଚଳିକତାର ସବୁଠାରୁ କ୍ରୂର ଅବଧାରଣା, ଅସହିଷ୍ଣୁତାର ଚରମ ନିଦର୍ଶନ ଏଇଟା।
ଜଣେ ଜନପ୍ରତିନିଧି ତାର ଜିଲ୍ଲା ହଉ, ତାର ଅଞ୍ଚଳ ହଉ, ତାର ରାଜ୍ୟ ହଉ, ସବୁ ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରିଥାଏ। ମୁଁ ସେ ସ୍ୱର ଉତ୍ତୋଳନ କରିଛି, ଭୁଲ କେଉଁଠି ହେଲା?
ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ଏ ଘଟଣାଟି ସେମାନେ ବସିକରି ଆପୋଷ ଆଲୋଚନାରେ ନିଜ ନିଜ ଭିତରେ ତାକୁ ସମାଧାନ କରିବା ଉଚିତ। ତାକୁ ଅଧିକ ବଢ଼େଇବା ଉଚିତ ନୁହେଁ, ନହେଲେ ସେଇମାନଙ୍କର ଯେଉଁ ଫିଲ୍ଡଟି ଅଛି ତାହା ନଷ୍ଟ କରିବେ ଏବଂ ସେ ନଷ୍ଟର କାରଣ ସେମାନେ ନିଜେ ହିଁ ହେବେ।
ନେତାଙ୍କ ପଛେ ପଛେ କଳାକାରଙ୍କ କଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ସେ ବି ମନୋଜଙ୍କୁ ସମର୍ଥନ କରିବା ସହ ଓଡ଼ିଆ ସିନେ ଆର୍ଟିଷ୍ଟଙ୍କ ବୟକଟ ଓ ଅସୂୟା ଭାବକୁ ବିରୋଧ କରିଛନ୍ତି।
ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରି ଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା, ଏଇଟା ସିଧା କଥା ହେ। ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନ, ଆମେ କାଁ ସେଲେ ହେଇଯିମୁ।
ଆମ ଓଡ଼ିଶାବାସୀ, ଭାରତବାସୀ ଗର୍ବିତ ଆପଣଙ୍କ ଭଳିଆ ଗୋଟେ କବି ଏଡ଼େ ବଡ଼ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ଆପଣଙ୍କ ମୁହଁରୁ ଏ ଭାଷାଟା ଶୋଭା ପାଉନି। ଆପଣ ବହୁତ ନିରୀହ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ବାଧ୍ୟ କରାହେଇଛି ବୋଧେ, ଆପଣଙ୍କ ବଡି ଲାଙ୍ଗୁଏଜରୁ ଲାଗୁଛି କି ଆପଣଙ୍କୁ ବାଧ୍ୟ କରାହେଇଛି ଏ ବାଇଟ୍ ଦେବା ପାଇଁ।
ଗୋଟିଏ ପଟେ ଅଲିଉଡ କଳି ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ବିବାଦକୁ ଶେଷ କରିବାକୁ ଆହ୍ୱାନ ଦେଇଛି ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। କ୍ୟାମେରା ପର୍ସନ ସୁବ୍ରତ ବାଣୀନନ୍ଦନ ଚିନ୍ମୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ବରଗଡ଼ରୁ ଅନନ୍ତ ମଟାରୀ, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ମନୀଷା ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।